ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନେ ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ଠାନେ ହେଇଥିବାର 4 ନମ୍ବର ଭାଗେ ଦେବଦୁରାନ ରାଜୀବ ଲୋଚନ ହୋତା ଆରୁ ରକ୍ତଦାନ କୋରିଆକେ ନେଇକରି କିଏ କାଣା କହୁଛେ, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
କ'ଣ ନାଁ ଆଜ୍ଞା?
ମୋର୍ ନାଁ ସଦାନନ୍ଦ ପୂଜାରୀ।
ଆଜ୍ଞା, ଏ ଦେବଦୁରାନ ଆଜ୍ଞା।
ବିଜେପୁର ବ୍ଲକ। ଗାଁ ଜାରିଂ।
ଆଜ୍ଞା, ତ ଆଜି ଯେନ୍ ଦେବଦୁରାନ ହୋତାଙ୍କର ଯେନ୍ ପୁଣ୍ୟତିଥି ଅଛେ, ଏ ପୁଣ୍ୟତିଥିକେ ନେଇକରି ଆପଣ ଦୁଇ ପଦ କହୁନ୍।
ରାଜୁବାବୁ ଯେତେବେଳେ ଏ ଅଞ୍ଚଳର ବିଧାୟକ ହେଲେ, ସେ ଆମକୁ କଂଗ୍ରେସ ଦଳକେ ଯୋଗ ଦେବାର୍ ଲାଗି ପ୍ରବର୍ତ୍ତାଇଥିଲେ। ତାଙ୍କ ଅମଳରେ ଏ ବିଜେପୁର ଅଞ୍ଚଳର ତଥା ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନୟନ କାମମାନେ ହୋଇଥିଲା। ତାର ଭିତରେ ବିଜେପୁର ଅଞ୍ଚଳର ପ୍ରତିବନ୍ଧକ ସାଜିଥିଲା ଘେସାଲି। ଘେସାଲି ନଦୀରେ ସବୁବେଳେ ପ୍ରତିବନ୍ଧକ ସାଜୁଥିଲା। ଉତାଲିର ଶୁଭ ଦେଇଥିଲେ। ତାଙ୍କ ଅମଳରେ ଦୁଇଟା ପୂର୍ଣ୍ଣ ହିସାବରେ ଲୋକେ ଯିବା ଆସିବାର ତାର ସୁଯୋଗ ପାଇଲେ। ପଦମପୁର ଯିବାର ଲାଗି ରାସ୍ତା ନଥିଲା, ସେ ସବୁଦିନିଆ ରାସ୍ତା ସେଠିକି କରିଦେଲେ। ତାପରେ ଲାଉମୁଣ୍ଡା ଚୋରର ବି ସେ ପ୍ରତିବନ୍ଧକ ଥିଲା, ସେ ରାସ୍ତା ମଧ୍ୟ ସବୁ କରିଦେଲେ। ତାପରେ ବରଗଡ଼ରେ ଗୋଟିଏ ସଲଭେଣ୍ଟ ପ୍ଲାଣ୍ଟ ତାଙ୍କର ଅମଳରେ ତିଆରି ହେଲା। ସେ ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ତାକୁ ଡାକିକରି ସଲଭେଣ୍ଟ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ସେ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଆଉ ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ଭାଗିଥିଲେ। ସେ ସଂଗଠନର ଜଣେ ସୁଦକ୍ଷ ହିସାବରେ ଅଞ୍ଚଳକୁ ରଖିପାରିଥିଲେ। ତାପରେ ତାଙ୍କର ଅମଳରେ ERRP, IDP କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ଆଉ ସେଥିରେ ମଧ୍ୟ ସେ ସୁରୁଖୁରୁ ହିସାବରେ କେଉଁଠି କୌଣସି ପ୍ରକାର ଯଦି ଦୁର୍ନୀତି ହେଉଛି, କ'ଣ ହେଉଛି, ସେ ସୁଚାରୁ ରୂପେ ତାକୁ ସମାଧାନ କରିପାରୁଥିଲେ ଏବଂ ତାଙ୍କର ଦକ୍ଷତା ଦେଖି ଅଫିସରମାନେ ବି ସମସ୍ତେ ସବୁବେଳେ ଡରି ଯାଉଥିଲେ। କିନ୍ତୁ ତାଙ୍କର ଆଜି ଦ୍ୱିବାର୍ଷିକ ପୁଣ୍ୟତିଥିରେ ମୁଁ ସେହି ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ଡକ୍ଟର ଆଶୁତୋଷ ପ୍ରଧାନ।
ତ ଇନୁ କାଣା କରସନ୍ ଆପଣ?
ଭାଇସ୍ ପ୍ରିନ୍ସିପାଲ ପୋଷ୍ଟରେ ଅଛି।
ଆପଣଙ୍କର ଯେନ୍ ଇଗଲର ଝଡ଼ ରାଜୀବ ଲୋଚନ ହୋତା ଦେବଦୁରାନ ଉଧେଁ ଆଜ୍ ଯେନ୍ ରକ୍ତଦାନ କୁରିଆ ହେଇଛେ, ଏ ରକ୍ତଦାନକେ ନେଇକରି ସମାଜକେ ଆପଣ କାଣା ମେସେଜ ଦେବେ?
ଆକ୍ଚୁଆଲି ରକ୍ତଦାନ ହେଉଛି ଆକ୍ଚୁଆଲି ଗୋଟେ ମହତ୍ ଦାନ। ତ ସେ ବେସିସ୍ରେ ଆମେ ଗୋଟେ ସବୁ ବର୍ଷ ଆମର ବ୍ଲଡ଼ ଡୋନେସନ୍, ରକ୍ତଦାନ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ ଆମର କଲେଜରେ, ଯେନ୍ଟାକି ଆମର କଲେଜର ଛାତ୍ରଛାତ୍ରୀ ଆଉ ଷ୍ଟାଫ୍ ମାନେ ବି ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିକିରି ଆମର ଏଇ ପ୍ରୋଗ୍ରାମକେ ସକ୍ସେସ୍ କରୁଛନ୍। ଯେନ୍ଟାକି ଆମର ଯେନ୍ ସ୍ୱର୍ଗତ ରାଜୀବ ଲୋଚନ ହୋତା, ତାଙ୍କର ପୁଣ୍ୟତିଥିରେ ଆମେ ସେଟାକେ ଗୋଟେ ସକ୍ସେସ୍ କରବାର ଗୋଟେ ପ୍ରୟାସ କରୁଛୁ।
ଠିକ୍ ଅଛି, ଧନ୍ୟବାଦ। ତୁମର ନାଁ କାଁ? ଇନୁ କାଣା କରସ? ଇନୁ ପଢ଼ୁଛ? ଆଚ୍ଛା, ଆଜି ଯେନ୍ ବ୍ଲଡ଼ ଦେଇଛ, ତମକୁ କେନ୍ତା ଲାଗୁଛି? ତ କେତେ ଥର ଦେଲନ? ଫାଷ୍ଟ ବୋଲେ ଆର୍ କେବେ ଯଦି ସୁଯୋଗ ମିଳିବା ଦେବ? ଠିକ୍ ଅଛି। ବାବୁ, ତୁମର ନାଁ କାଁ? ହଁ, ଇନୁ କାଣା କରସ?
ବି ଫାର୍ମ ଥାର୍ଡ଼ ସେମ୍।
ଆଜିର ବ୍ଲଡ଼ ଦେଇଛ?
ଆଜ୍ଞା।
ହଁ, କେତେବେଳେ ଦେଇଛ?
ଏବେ ଜଷ୍ଟ ଦେଇକି ଆସିଛି।
ହଁ, ବୋଲେ ତମକୁ କେନ୍ତା ଲାଗୁଛି?
ମୋତେ ତ ବହୁତ ଖୁସି ଲାଗିଲା ବ୍ଲଡ଼ ଦେଇକି।
ଆଚ୍ଛା, ଏଇଟା ପହଲା ଥର ଦେଇଛ କି କେତେ ଥର ଦେଲନ?
ଏଇଟା ସେକେଣ୍ଡ ଡେ।
ସେକେଣ୍ଡ ଥର। ବୋଲେ ଫେର୍ କେବେ ଗଲେ ସୁଯୋଗ ମିଳିଲେ ଦେବ?
ସୁଯୋଗ ମିଳିଲେ ଆଉଥରେ ଦେବି।
ଠିକ୍ ଅଛି, ଧନ୍ୟବାଦ। ହଁ, ତୁମର ନାଁ କାଁ ନୁନି?
ନନ୍ଦିନୀ କୁକୁଡ଼ା, ଆଉ ମୁଇଁ ଫାର୍ମାସ୍ୟୁଟିକାଲ କଲେଜରେ ପଢ଼ୁଛି। ମୋର ଫିଫ୍ଥ ସେମିଷ୍ଟର ଚାଲୁଛି ଏଇଟା।
ହଁ, ଆଜି ଇନୁ ଯେନ୍ ତୁମେ ରକତ ଦେଲ, ତମକୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଫିଲ୍ ହେଲା। ମୁଇଁ ଭାବି ନାଇଁ କି ମାନେ ମୁଇଁ କେବେ ରକ୍ତଦାନ କରିପାରିବି ବୋଲି, ବାକି ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଦେଇପାରିଲି, ମୋତେ ଖୁସି ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ। ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।